ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଓଡ଼ିଶା ପୋଲିସର ମେନ୍ ୱେବସାଇଟ୍ରେ ଯେଉଁଟା ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ ପୋର୍ଟାଲ୍, ଯେଉଁଟା ଆପଣମାନଙ୍କ SSB ଯେଉଁ କଣ୍ଡକ୍ଟ କରିଛି, ତାଙ୍କର ମେନ୍ ୱେବସାଇଟ୍ରେ ଗୋଟେ ଅପଡ଼େଟ୍ ଆସିଛି, ବଡ଼ ଅପଡ଼େଟ୍ଟି। ତ କ'ଣ ରହିଛି ଅପଡ଼େଟ୍ଟି ଆପଣମାନଙ୍କୁ ଶୁଣେଇବି। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଭଳିଆ ଅପଡ଼େଟ୍ ଆପଣମାନଙ୍କ ସର୍ବପ୍ରଥମେ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଫଲୋ କରନ୍ତୁ। ତ ଦେଖନ୍ତୁ ପିଲାମାନେ, ଓଡ଼ିଶା ପୋଲିସର ଯେଉଁ SSB site ରହିଛି, ଆପଣମାନଙ୍କ ଅପଡ଼େଟ୍ଟି ରହୁଛି। ଦେଖନ୍ତୁ, ମେନ୍ ଇଏରେ ଆପଣଙ୍କ ଫ୍ଲାସ୍ ବି ହେଉଛି ରେଡ଼୍ କଲର୍ରେ। ତାପରେ ଦେଖନ୍ତୁ, ଆନାଉନ୍ସମେଣ୍ଟ ସେକ୍ସନ୍ ଯେଉଁ ରହିଛି, ସେଟାକୁ ଆପଣମାନେ ଯିବେ ଆଉ ପଢ଼ିପାରିବେ କ'ଣ କ'ଣ ଆପଣଙ୍କର ରହିଛି ଆନାଉନ୍ସମେଣ୍ଟ ସେକ୍ସନ୍ରେ ଆପଣମାନଙ୍କର ଅପଡ଼େଟ୍ଟି। ତ ଦେଖନ୍ତୁ, ଆପଣମାନଙ୍କୁ ପଢ଼ିକି ଶୁଣି ଦେଉଛି ମୁଁ। This site will be down from 3/4/2023 10 AM to 4/4/2023 10 AM due to maintenance activity. ତ ପିଲାମାନେ, ଆପଣମାନଙ୍କର 3/4/2023 10, ମାନେ 10ଟାରୁ ଆପଣମାନଙ୍କର 4/4/2023 10ଟା ଯାଏ ଆପଣମାନଙ୍କର ଯେଉଁ ମେଣ୍ଟେନାନ୍ସ ଆକ୍ଟିଭିଟି ରହିବ ସାଇଟ୍ରେ, ତ ସେଥିପାଇଁ ଆପଣମାନଙ୍କର ସାଇଟ୍ଟା ଡାଉନ୍ ରହିବ। ତ ଆପଣମାନଙ୍କ ଜମାରୁ ବି ଖୋଲିବନି। 3/4/2023ରୁ 4/4/2023 10ଟା ଯାଏ ଆପଣମାନଙ୍କର ଜମାରୁ ବି ଖୋଲିବ ନାହିଁ। ତ ଆପଣମାନଙ୍କର ଜାଣିପାରୁଥିବେ, ହାଇକୋର୍ଟର ବର୍ତ୍ତମାନ ଆପଣଙ୍କର ଅର୍ଡ଼ର ଦେଇଛି, ଷ୍ଟେ ଅର୍ଡ଼ର। ଆପଣମାନଙ୍କ ସେ ଅର୍ଡ଼ର ଦେଇଥିଲା କି ଆପଣମାନଙ୍କର ଯେଉଁ ପ୍ରୋସେସିଂ କାର୍ଯ୍ୟଟା ଚାଲୁ ରହିବ ଓଡ଼ିଶା ପୋଲିସର ରେଜଲ୍ଟକୁ ନେଇକରି, ବାକି ସବୁ ଆପଣଙ୍କ ରାୟ ଆସିଲା ପରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ହୁଏତ ଆପଣମାନଙ୍କର ଯେଉଁ ମେଣ୍ଟେନାନ୍ସ ଯେଉଁ ଚାଲୁଛି, ଯେଉଁ ରେଜଲ୍ଟ ବି କାମ ଚାଲିଥାଇପାରେ, ଯାହା ଲାଗୁଛି। ଏଇଟା ଅପଡ଼େଟ୍ ପାଇ ସାରିଲା ପରେ ଯେଉଁଟା ଆସିଛି ଆପଣମାନଙ୍କର ୱେବସାଇଟ୍ରେ, SSB ସାଇଟ୍ରେ ଦେଖିପାରୁଥିବେ, ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିବେ। ତ ହୁଏତ ଆପଣଙ୍କ ରେଜଲ୍ଟ କାମ ଚାଲିଥାଇପାରେ, ତାପରେ ହାଇକୋର୍ଟର ଅର୍ଡ଼ର ଆସିସାରିଲା ପରେ ଆପଣଙ୍କ ରେଜଲ୍ଟ ଆସିବ। ତ ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍, ଯାହାକି 3/4/2023ରୁ ଆପଣମାନଙ୍କର 4/4/2023 10ଟା ଯାଏ ଆପଣମାନଙ୍କ ସାଇଟ୍ ଡାଉନ୍ ରହିବ, ଜମାରୁ ବି ଖୋଲିବ ନାହିଁ। ଯାହା ଆଶା କରୁଛି ଆପଣଙ୍କ ରେଜଲ୍ଟ କାମ ହିଁ ଚାଲୁଥିବ। ତାପରେ ହାଇକୋର୍ଟର ଅର୍ଡ଼ର ଆସିସାରିଲା ପରେ ଆପଣମାନଙ୍କର ରେଜଲ୍ଟ ହୁଏତ ଡିକ୍ଲେୟାର କରାଯାଇପାରେ। ଆପଣ ଜାଣିପାରୁଥିବେ, ଏପ୍ରିଲ ମାସରେ ଆପଣମାନଙ୍କର ଶୁଣାଣି ଅଛି, ଯେଉଁଟା ଆପଣଙ୍କର ଷ୍ଟେ ଅର୍ଡ଼ର ଅଛି। ତ ହୁଏତ ଆପଣମାନଙ୍କର ହାଇକୋର୍ଟ ଅର୍ଡ଼ର ଦେଲା ସରିଲା ପରେ ତା ଆଗରୁ ଆପଣଙ୍କ ରେଜଲ୍ଟ କାମ ସବୁ ସରିଯାଇଥିବ। ତ ଯାହା ହୋମଗାର୍ଡ଼ ପିଲାମାନଙ୍କର ଯାହା କିଛି କରିବା କଥା, ଆପଣ ହାଇକୋର୍ଟ ଅର୍ଡ଼ର ଦେବ, ହୁଏତ ଆପଣମାନଙ୍କ ସେକେଣ୍ଡ ଲିଷ୍ଟ ଯାହା ବି ଆସିପାରେ। ତାପରେ ଅର୍ଡ଼ର ଆସିଲା ପରେ ଆପଣଙ୍କର ରେଜଲ୍ଟ ନିଶ୍ଚୟ ଆସିବ। ତ ହୁଏ ଯାହା ଲାଗୁଛି ଆପଣ ଆମମାନଙ୍କୁ, ତ ଯେଉଁଟା ରହିଛି ଆପଣମାନଙ୍କର ଅପଡ଼େଟ୍ରେ, ତ ଆପଣଙ୍କର ରେଜଲ୍ଟ କାମ ହିଁ ଚାଲିଥିବ। ଯେଉଁ ପିଲାମାନେ ପାଇଛନ୍ତି, ଆପଣମାନଙ୍କର ଫିଜିକାଲ୍ କ୍ୱାଲିଫାଏ କରିଛନ୍ତି, ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ, ଆପଣମାନଙ୍କର ଜବ୍ କେହି ବି ନେଇଯାଇପାରିବେ ନାହିଁ। ବାକି ରହିଲା ଯାହା ରହିଲା ହାଇକୋର୍ଟଙ୍କ ଉପରେ, ହାଇକୋର୍ଟରୁ ଅର୍ଡ଼ର ଦେଇ ସାରିଲା ପରେ ଆପଣମାନଙ୍କ ରେଜଲ୍ଟ ନିଶ୍ଚୟ ଫ୍ଲାସ୍ ହେଇଯିବ। ତ ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍, ଆପଣମାନଙ୍କୁ ସେୟାର କଲି। ଆପଣ ସାଙ୍ଗସାଥିମାନଙ୍କୁ ବି ଜଣାନ୍ତୁ। ମୋର ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ରେଜଲ୍ଟ ଠିକ୍ ଟାଇମ୍ରେ ବାହାରିଯିବ। ଆପଣ ହାଇକୋର୍ଟ ଅର୍ଡ଼ର ସାରିଲା ପରେ ତ ଆପଣମାନଙ୍କ ରେଜଲ୍ଟ ନିଶ୍ଚୟ ଦେଖିବାକୁ ପାଇବେ। ତ ପିଲାମାନେ, ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଆପଣଙ୍କୁ ଜଣେଇଲି। ଆଶା କରୁଛି ହେଲ୍ପଫୁଲ୍ ହେଇପାରିଥାଏ। ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।